ହ୍ୟାଲୋ ଫ୍ରେଣ୍ଡସ୍, ତ ଗୁଡ଼୍ ମର୍ଣ୍ଣିଂ। ଆଉ ଆଜି ଆମେ କରିବା ଆମ୍ବ ଖଟା। ସେଥିପାଇଁ ଦେଖନ୍ତୁ, ମୁଁ ଏଠି ଆମ୍ବ 2ଟା ନେଇଛି ଆଉ ସେଇଟାକୁ ପୁରା ଭଲ ଭାବରେ ଧୋଇ ଦେଇଛି ଆଉ ତାକୁ ଏବେ କାଟି ନେବା ପିସ୍ ପିସ୍ କରି, 4 ପିସ୍ କି 6 ପିସ୍ କରି ଏମିତି କାଟିଦେବା, ଯାହାକୁ ଯେମିତି ପସନ୍ଦ। ତ ସେଇ ଅନୁସାରେ ଦେଖନ୍ତୁ, ମୁଁ ଏବେ କାଟି ନେବି, ତାପରେ ଆପଣମାନଙ୍କୁ ଆଗକୁ ଦେଖାଉଛି। ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ମୁଁ ଆମ୍ବକୁ ପୁରା ପିସ୍ କରି କାଟି ନେଇଛି। ଆଉ ଏବେ ଚାଲନ୍ତୁ ପ୍ରେସରରେ ଦେଇଦେବା। ପ୍ରେସରରେ 2ରୁ 3ଟା ସିଟି ପର୍ଯ୍ୟନ୍ତ ତାକୁ ଆମେ ସିଝେଇଦେବା। ତ ସେଥିପାଇଁ ଆମେ ତାକୁ ପ୍ରେସରରେ ଦେଇକି ଆଉ ଲୁଣ ଆଉ ହଳଦୀ ଟିକେ ପକାଇ ଦେଇକି ତାକୁ ସିଝେଇଦେବା। ତାପରେ ଏବେ ଲୁଣ ଦେଇଦେବା। ହଳଦୀ ଟିକେ ଦେଇଦେବା। ତାକୁ 2ରୁ 3 ପର୍ଯ୍ୟନ୍ତ ସିଟି ଛାଡ଼ିଦେବା, ସିଟି ମାରିବା ପାଇଁ ଦେବା। ତ ଚାଲନ୍ତୁ ଫ୍ରେଣ୍ଡସ୍, ମୁଁ ଦେଖାଉଛି ଆପଣମାନଙ୍କୁ। ଏବେ ମୁଁ ଗ୍ୟାସ୍ରେ ବସାଇ ଦେଉଛି ସିଟି ମାରିବା ପାଇଁ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଆମ୍ବ ଏଠି ସିଝି ଯାଇଛି। ଆକ୍ଚୁଆଲି ଫାର୍ଷ୍ଟ ଟାଇମ୍ କରୁଛି ଆଜି ଆମ୍ବ ଖଟା, ଦେଖିବା କେମିତି ହେଉଛି। କାରଣ ସେଥିପାଇଁ ମୁଁ ଏଠି ଗୋଟେ 2ଟା ସିଟି ଦେଇଥିଲେ ହେଇଥାନ୍ତା, ମୁଁ 2ରୁ 3ଟା କହିଲି, ସେଥିପାଇଁ ସାୟଦ ଟିକେ ବେଶୀ ହିଁ ସିଝିଗଲା, ବେଶୀ ପୁରା ସଫ୍ଟ ହେଇଯାଇଛି। ତ କିଛି ନାହିଁ, ଠିକ୍ ଅଛି। ତ ଏମିତି 2ଟା ସିଟି ଦେବେ, କାରଣ ନୂଆ ଆମ୍ବ ତ, ମାନେ ଟାକୁ ବି ହେଇନି, କଷି ଟାଇପ୍ର। ତ ମୁଁ 3ଟା ଦେଇଦେଲି, ସେଥିପାଇଁ ଟିକେ ଗିଲିଗଲା। ହଉ ଛାଡ଼ନ୍ତୁ। ତ ଏବେ ଚାଲନ୍ତୁ କଢ଼େଇ ବସେଇବା ଆଉ ଖଟା ମୁଁ କେମିତି କରୁଛି ଦେଖାଉଛି ଆପଣମାନଙ୍କୁ। ତ ଫ୍ରେଣ୍ଡସ୍, ତେଲ ଏଠି ଗରମ ହେଇଯାଇଛି। ଏବେ ପକାଇବା ପଞ୍ଚ ଫୁଟଣ, ତାପରେ 2ଟା ଶୁଖିଲା ଲଙ୍କା, ତାପରେ ଆମେ ପକାଇବା ଏଠି ଯେଉଁ କରି ପତ୍ତାକୁ, ସେଇଟା ପକାଇଦେବା। ତାପରେ ଏଠି ମୁଁ ଛେଚିକି ରଖିଛି କିଛି ଅଦା ଆଉ ରସୁଣ ଆଉ ପିଆଜ। ତାକୁ ଭଲ ଭାବରେ ଫ୍ରାଏ କରିନେବା। କରି ପତ୍ତାଟା ପକାଇଲା ବେଳେ ଟିକେ ଧ୍ୟାନ ସେ ପକାଇବେ, କାରଣ ତ କ'ଣ କହିବି, ମାନେ ପାଣି ଅଂଶ ଥାଏ ନା, ଜଳ ଅଂଶଟା ଯେଉଁ ପତ୍ରରେ, ତ ତେଲରେ ପଡ଼ିବା ମାତ୍ରେ ଛିଟକି ପଡ଼େ। ତ ଧ୍ୟାନ ସେ ପକାଇବେ, ନହେଲେ ତେଲ ଆପଣଙ୍କ ଉପରକୁ ଛିଟକି ପାରେ। ତ ଏଇଟା ବାସ୍ ହାଲକା ଫ୍ରାଏ କରିନେବା। ତାପରେ ଏଠି ଆମେ ଟିକେ ହିଙ୍ଗୁ ମୁଁ ପକାଇ ନଥିଲି, ହିଙ୍ଗୁ ଟିକେ ପକାଇ ଦେଉଛି। ତାକୁ ଭଲ ଭାବରେ ମିକ୍ସ କରିନେବା। ସେଠି ମୁଁ ତେଜପତ୍ର ରଖିଥିଲି, ତେଜପତ୍ରକୁ ବି ପକାଇ ଦେଉଛି। ତାକୁ ଭଲ ଭାବରେ ଟିକେ ଫ୍ରାଏ କରିନେବା। ତାପରେ ଆପଣ ଚାହିଁଲେ ଏଠି ମସଲା ବି ଦେଇପାରିବେ, ଯେଉଁମାନେ ମସଲା ଖାଆନ୍ତି, ମାନେ ଯାହାକୁ ଗ୍ରେଭି ଟାଇପ୍ ଦରକାର ତାକୁ ମସଲା ବି ପକାଇ ପାରିବେ। ତ ଏଠି ମୁଁ ରଖିଥିଲି କିଛି ମସଲା ଥିଲା ମୋ ପାଖରେ, ସେ ମସଲାକୁ ମୁଁ ଏଠି ଟିକେ ପକାଇ ଦେଉଛି। ତାକୁ ପୁଣି ଥରେ 2ରୁ 3 ମିନିଟ୍ ଭଲ ଭାବରେ ଟିକେ ମିକ୍ସ କରି ତାକୁ ଫ୍ରାଏ କରିବା। ଆମ୍ବ ଆକ୍ଚୁଆଲି ଆମ ଯେଉଁ ପଡ଼ିଶା ଘର ଅଛନ୍ତି ତାଙ୍କ ସିଏ ଦେଇଥିଲେ 2ଟା ଆମ୍ବ। ତ ଆମ ସାର୍ଙ୍କର ବହୁତ ବହୁତ ହିଁ ପସନ୍ଦ ତାଙ୍କର ହେଉଛି ଆମ୍ବ ଖଟା। ତ ସେ କହିଲେ କି ଆଉ କାଲିଠୁ ମୋତେ କହୁଛନ୍ତି ଆମ୍ବଟା ଖଟା କର, ଖଟା କର, କିନ୍ତୁ ମୁଁ କରିନଥିଲି। ତ ଭାବିଲି ଆଜି ଆମ୍ବ ରହି ମାନେ ରହିଗଲେ ବି ନା ମଉଳି ଯିବା ଟାଇପ୍ର ହେଇଯାଏ ନା, ତ ଭଲ ଲାଗେନି, ଟେଷ୍ଟ ବି ଟିକେ ଅଲଗା ହେଇଯାଏ। ତ ମୁଁ ଭାବିଲି ଆଜି ଚାଲନ୍ତୁ ବନେଇ ଦିଏ ଆମ୍ବ ଖଟା ତାଙ୍କ ପାଇଁ। ତ ତା ସହିତ ଆପଣମାନଙ୍କୁ ଭିଡ଼ିଓ କରିକି ଆପଣଙ୍କ ସହିତ ସେୟାର କରିବି ଭାବିଲି। ତ ଖଟା କଲି, ସେଇଥିପାଇଁ ଆପଣମାନଙ୍କୁ ବି ସେୟାର କରିଦେଉଛି। ଆଉ ଏଇଟା ଟ୍ରାଏ କରୁଛି କେମିତି ହେଉଛି ଦେଖିବା। ଆଉ କ'ଣ ଏଥିରେ ଆଉ କ'ଣ ପଡ଼େ, କେମିତି କେଉଁଠି ଭୁଲ ଅଛି ଆପଣମାନେ ଦେଖିବେ ଆଉ ମୋତେ ନିହାତି ଜଣେଇବେ।
କି ମାନେ କେଉଁ ଜିନିଷଟା ପଡ଼ିନି ୟା ଫିର୍ କେଉଁଟା ଅଧିକ ପଡ଼ିଛି, ସେଇ ଜିନିଷଟା ଆପଣମାନେ ମୋତେ ଜଣେଇବେ, ତାକି ମୁଁ ଆଗକୁ ଯଦି କେବେ ଖଟା କରେ, ତାହେଲେ ମୁଁ ସେ ଆପଣଙ୍କ ଆଇଡ଼ିଆ ଅନୁସାରେ କରିବି। କେଉଁଠି ଭୁଲ ଭଟକା ଥିଲେ ଆପଣମାନେ ଜଣେଇବେ ମୋତେ। ତ ଚାଲନ୍ତୁ, ଏବେ ଫ୍ରାଏ ହେଇଗଲାଣି ପ୍ରାୟ। ସେଥିରେ ଆମେ ହଳଦୀ ଆଉ କିଛି ଗୁଣ୍ଡ ମସଲା ଟିକେ ପକାଇଦେବା। ବେଶୀ କିଛି ନୁହଁ, ଖାଲି ଟିକେ ହଳଦୀ ପକାଇଦେବା ଆଉ ଜିରା ଟିକେ ପକାଇଦେବା। ତାକୁ ମିକ୍ସ କରିଦେବା। ମନେ ରଖିବେ ଫ୍ରେଣ୍ଡସ୍, ଆମ୍ବରେ ଯେତେବେଳେ ସିଝେଇଲେ ସେତେବେଳେ ହଳଦୀ ପଡ଼ିଥିଲା। ତ ଜଷ୍ଟ ମସଲାଟା ବି କଲର୍ ଟିକେ କଲରଫୁଲ୍ ଦେଖିବା ପାଇଁ ଟିକେ ଜଷ୍ଟ ହଳଦୀ ପକାଇବା। ଆଉ ଲଙ୍କା ତ ପଡ଼ିଛି, ଲଙ୍କା ଦେବାନି, କାରଣ ଯଦି ଛୋଟ ଛୁଆ ଥିବେ, ଖଟା ଖାଇବା ଖଟା ପସନ୍ଦ କରିବେ, ତାହେଲେ ଖାଇପାରିବେନି। ତ ଆଉ ଲଙ୍କା ପାଉଡ଼ର ଦେଉନି ମୁଁ ଏଠି, ଜିରା ପାଉଡ଼ର ଟିକେ ପକାଇ ଦେଉଛି, ଧନିଆ ପାଉଡ଼ର ଟିକେ ପକାଇ ଦେଉଛି। ତାକୁ ବାସ୍ ହେଇଗଲା। ବାସ୍, ଏଠି ଏବେ ମିକ୍ସ କରିଦେବା। ମସଲାଟା ଭାଜି ହେଇଗଲା ମାନେ ଆମେ ସେଥିରେ ଆମ୍ବକୁ ବଘାରି ଦେବା। ତାପରେ ଗୁଡ଼ ମୁଁ ଏଠି ରଖିଛି। ଆଉ ଗୁଡ଼ ତ ନା ଅଳ୍ପ ଟିକେ ଥିଲା, ବାସ୍ ଏତିକିରେ ହିଁ ହେଇଯିବ ଭଳିଆ ଲାଗୁଛି। ଆଉ ଏଠି ଚାହିଁଲେ ଆପଣମାନେ ଚିନିରେ କରିପାରିବେ, ଗୁଡ଼ରେ ବି କରିପାରିବେ। ତ ଗୁଡ଼ରେ କଲେ କ'ଣ କି ତା'ର ଫ୍ଲେଭର୍ ବି ଆଉ ଟେଷ୍ଟ ବି, ମାନେ କଲର୍ ବି ସବୁ କିଛି ମାନେ ଅଲଗା ହିଁ ଆସେ। ତ ଗୁଡ଼ ପକାଇବାଟା ହିଁ ବେଟର୍। ଚାହିଁଲେ ଚିନି ବି ପକାଇ ପାରିବେ, କିନ୍ତୁ ଗୁଡ଼ ଦେଲେ ଭଲ। ମୁଁ ଏଠି ଗୁଡ଼ ପକାଇବି। ସୋ ଫ୍ରେଣ୍ଡସ୍, ମସଲାଟା ପୁରା ଭାଜି ହେଇଗଲା। ଏବେ ଆମ୍ବକୁ ବଘାରି ଦେବା। ଆକ୍ଚୁଆଲି ଦେଖନ୍ତୁ, ମସଲାଟା ଫ୍ରାଏ କରୁଛି କିନ୍ତୁ ବହୁତ ହି ବଢ଼ିଆ ସ୍ମେଲ୍ ଆସିଛି। ମାନେ ମୁଁ ଆମ୍ବ ପକେଇନି, ତଥାପି ସ୍ମେଲ୍ ବହୁତ ହି ବଢ଼ିଆ ଆସିଛି ମସଲାର। ପକେଇଲା ମାନେ କ'ଣ ହେବ ତ। ଆଉ ଏଇଟା ମୋର ଫେଭରେଟ୍ କଢ଼େଇରେ ହିଁ ବନାଉଛି। ଆପଣମାନେ ଭାବୁଥିବେ କି ସେଇ ପୁରୁଣା କଢ଼େଇରେ ବନାଉଛି। ଏଇଟା ମୋତେ ଭଲ ଲାଗେ କଢ଼େଇଟା। ସବୁ ଯାହା ଜିନିଷ ବି କରେ ମୁଁ, ମାନେ ଯେଉଁଦିନ ଭିଡ଼ିଓ ନ କରେ ତବ ବି ଏଇଟାରେ ହିଁ କରେ, ଆଉ ଯେଉଁଦିନ ଭିଡ଼ିଓ କରେ ତବ ବି ଏଇଟାରେ ହିଁ କରେ। ମୋତେ ଭଲ ଲାଗେ, ଫେଭରାଇଟ୍ କଢ଼େଇ ମୋର ଏଇଟା। ତ ଚାଲନ୍ତୁ, ଆମ୍ବକୁ ଏବେ ବଘାରି ଦେବା। ମସଲା ଫ୍ରାଏ ହେଇଯାଇଛି। ତାକୁ ଚଲେଇ ଦେବା। ଆଉ ମାନେ କ'ଣ କହିବି, ଖଟାର ଯଦି କଲର୍ ଚାହୁଁଛନ୍ତି ତାହେଲେ ଏଠି କଲର୍ ବି ଆଡ଼୍ କରିପାରିବେ, କିନ୍ତୁ ଏଠି ମୁଁ କଲର୍ ଆଡ଼୍ କରୁନି। ମାନେ ଭୋଜି ଫୋଜିରେ ଦେଖିବେ, ସୁନ୍ଦର ଦେଖାଯିବା ପାଇଁ କଲର୍ ଆଡ଼୍ କରନ୍ତି, ରେଡ଼୍ କଲର୍, ତ ବଢ଼ିଆ ହିଁ ଦେଖାଯାଏ। ତ ଏଠି ମୁଁ ଘରେ କରୁଛି, ସେଥିପାଇଁ ମୁଁ କଲର୍ କିଛି ୟୁଜ୍ କରୁନି। ତ ତାକୁ ଏବେ ଫ୍ରାଏ କରିବା କିଛି ସମୟ ଭଲ ଭାବରେ। ତାପରେ ଆମେ ସେଥିରେ ଗୁଡ଼ ଆଡ଼୍ କରିଦେବା। ବଢ଼ିଆ ସ୍ମେଲ୍ ଆସୁଛି ଫ୍ରେଣ୍ଡସ୍। ତ ଆପଣମାନେ ବି ଏମିତି ଘରେ ଟ୍ରାଏ କରନ୍ତୁ। ଏବେ ତ ଆମ୍ବର ସିଜିନ୍ ଅଛି, ଆଉ ମାନେ ଟାକୁଆ ବି ବେଶୀ ହେଇନି, ଭଲ ଭାବରେ ଟାଣ ହେଇନି। ତ ଏବେ ଆପଣମାନେ ଆଚାର ବି କରିପାରିବେ, ଆଉ କାଟିକି ଟାକୁଆ ହେଲେ ଟାକୁଆ ବି କରିପାରିବେ। ଯେ ଏବେ ହେଇନି ସେଇଟା ହିଁ ଭଲ। ମାନେ ଏଇ ଟାଇପ୍ର ଥିବ, ପୁରା ମାନେ ସଫ୍ଟ ହେଇଥିବ, ଟାକୁଆ ହେଇନଥିବ ବେଶୀ, ତ ଖଟା କଲେ ବହୁତ ହି ଭଲ ଲାଗେ। ତ ଆପଣମାନେ କରନ୍ତୁ, ଘରେ ଆଚାର କରନ୍ତୁ, ଖଟା କରନ୍ତୁ। ଏଇ ସିଜିନ୍ଟା ଆମ୍ବ ସିଜିନ୍ ଅଛି, କାରଣ ସବୁବେଳେ ତ ଇଚ୍ଛା ହେଲେ ବି ଆଉ ଖାଇ ହୁଏନି ଆମ୍ବ। ତ ଆଚାର କଲେ କ'ଣ କି ରଖିଦେଲେ ବର୍ଷ ଯାକର ଖାଇପାରିବେ। ଆଉ ଖଟାଟା ବି ଇଚ୍ଛା ହେଲେ ଏବେ ଏଇ ସିଜିନ୍ରେ ଖଟା କରିକି ବି ଖାଇପାରିବେ, ବହୁତ ହି ଭଲ ଟେଷ୍ଟ ଲାଗେ। ଆମ ଘରେ ବି ଆମ୍ବ ଗଛ ଅଛି, ଆମ ଶାଶୁ ଘରେ, ଆଉ ବଡ଼ ଆମ୍ବ ଗଛ ଅଛି, ବଡ଼ ବଡ଼ ଆମ୍ବ ହୁଏ। ତ ଏବେ ଛୋଟ ଛୋଟ ହେଇଛି। ଯାଇଥିଲୁ, ଛୋଟ ହେଇଥିଲା, ସେଥିପାଇଁ ମୁଁ ଆଣିନଥିଲି। ନେକ୍ସଟ ଟାଇମ୍ ଆଣିଲେ ମୁଁ ଆପଣଙ୍କୁ ଆମ୍ବର ଆଚାରର ରେସିପି ବତେଇବି, ଦେଖେଇବି, ସେୟାର କରିବି। ତ ଘରକୁ ଗଲେ କେବେ ଦେଖେଇବି ଆପଣମାନଙ୍କୁ ଆମ୍ବ ଗଛ ଆମର, ଆଉ ଆମ୍ବ କେମିତି ଫଳିଛି ଦେଖେଇବି ଆପଣମାନଙ୍କୁ। ତ ଦେଖନ୍ତୁ, ଏଠି ଫ୍ରାଏ ହେଇଗଲା। ଏବେ ପାଣି ଦେଇଦେବା। ଯେଉଁ ପାଣି ଆଡ଼୍ କରିବେ ଯଦି ଯାହାକୁ ମାନେ ଟିକେ ଗ୍ରେଭି ଟାଇପ୍ ଦରକାର, ତ ସେମାନେ ପାଣି ଆଡ଼୍ କରିପାରିବେ। ଆଉ ସେ ପାଣି ବି ଦେଖନ୍ତୁ, ଏଇଟା ମୁଁ ଯେଉଁ ଆମ୍ବ ସିଝେଇ ନଥିଲି, ସେ ଯେଉଁ ହଳଦିଆ ଲୁଣ ପାଣି, ସେଇ ଇଏ ପାଣିଟା ଦେଇଦେଉଛି। ଆଉ ଅଲଗା ପାଣି ମୁଁ ଦେଉନି, କିଛି କରୁନି। ଯେଉଁଥିରେ ସିଝେଇଥିଲି ସେଇ ପାଣି ହିଁ ଦେଇଦେଲି। ତାକୁ ଫୁଟିବା ପାଇଁ ଛାଡ଼ିଦେବା ଆଉ ତାପରେ ଗୁଡ଼ ଆଡ଼୍ କରିଦେବା। ଆଉ ସ୍ୱାଦ ଅନୁସାରେ ଲୁଣ ଦେଇପାରିବେ ଯଦି ଲୁଣ ହେଇନଥିବ, କାରଣ ସିଝିଲା ବେଳେ ଲୁଣ ଦିଆହେଇଛି। ଯଦି ଏଠି ରେଡ଼୍ କଲର୍ ଥାନ୍ତା, ପୁରା କେତେ ସୁନ୍ଦର ରେଡ଼୍ ରେଡ଼୍ କଲର୍ ଦେଖାଯାଆନ୍ତା, ଭୋଜି ଷ୍ଟାଇଲ୍ ଟାଇପ୍ ଦେଖାଯାଆନ୍ତା। କିନ୍ତୁ ଘରେ କରିଛି, ସେଥିପାଇଁ ୟେଲୋ ଦେଖାଯାଉଛି, କିନ୍ତୁ ଟେଷ୍ଟ ସେଇ ଟାଇପ୍ର ହିଁ ଆସିବ। କରିକି ଦେଖନ୍ତୁ, ଖାଇକି ଦେଖନ୍ତୁ, ଜାଣିପାରିବେ ମୁଁ ସତ କହୁଛି କି ମିଛ କହୁଛି। ତ ଚାଲନ୍ତୁ, ଟିକେ ଫୁଟିଯାଉ। ଗୋଟେ ମିନିଟ୍ ଫୁଟିଲା ପରେ ଆମେ ଗୁଡ଼କୁ ସେଥିରେ ଆଡ଼୍ କରିଦେବା। ତ ଦେଖନ୍ତୁ ଫ୍ରେଣ୍ଡ, ସେଠି ଫୁଟି ଆସିଲାଣି। ତ ଏବେ ଆମେ ସେଥିରେ ଗୁଡ଼ ପକାଇଦେବା। ଗୁଡ଼ ପକାଇକି ତାକୁ ମିକ୍ସ କରିଦେଉଛି ଭଲ ଭାବରେ। ଆପଣ ଯଦି ପୁରା ଶୁଖା ରଖିବେ, ତାକୁ ପୁରା ପାଣି ଅଟେଇ ବି ଦେଇପାରନ୍ତି। ଆଉ ଯଦି ଗ୍ରେଭି ରଖିବେ, ତାହେଲେ ଟିକେ ପାଣି ପାଣି ଥିବ, ତ ହିଁ ଭଲ ଲାଗେ। ସୋ ଫ୍ରେଣ୍ଡସ୍, ଦେଖନ୍ତୁ, ଆମ ଖଟା ଏଠି ଆମ୍ବ ଖଟା ରେଡ଼ି ହେଇଗଲା। ତ ଚାଲନ୍ତୁ, ଏତିକି ହିଁ ମୁଁ ଗ୍ରେଭି ରଖିବି, ତ ବେଶୀ ରଖିବିନି, ବାସ୍ ଏତିକି ହେଇଯିବ। ଏଇଟା 2 ଦିନ, ଏଇଟା ଆପଣମାନେ ଗୋଟେ ସପ୍ତାହ କି 2 ସପ୍ତାହ ବି ଆପଣ ରଖିପାରିବେ ଖଟାକୁ। ଗୋଟେ ଇଏରେ କଣ୍ଟେନର୍ ଯେଉଁ ଅଛି, ଟିଫିନ୍ ଜାର୍ ଯାହା ବି ହଉ, ଟାଇଟ୍ ଯେଉଁ ଲିଡ଼୍ ଲାଗୁଥିବ, ସେଥିରେ ଆପଣ ରଖିପାରିବେ ଫ୍ରିଜ୍ କରିକି ଫ୍ରିଜରରେ। ତ ସପ୍ତାହରେ 2 ସପ୍ତାହ ତ ନିହାତି ରହିଯିବ, ଖରାପ ହେବାର ଚାନ୍ସ ନାହିଁ, କାରଣ ଏଠି ହିଙ୍ଗୁ ବି ପଡ଼ିଛି ଆଉ ଭଲ ମାନେ ସ୍ମେଲ୍ ଆସୁଛି। ବହୁତ ହି ବଢ଼ିଆ ହେଇଛି। ଆଉ ମୁଁ ଏମିତି ହିଁ ଟେଷ୍ଟ କରିକି ଦେଖୁଥିଲି, ବହୁତ ବଢ଼ିଆ ଟେଷ୍ଟ ହେଇଛି। ବଟ୍ ଖାଲି ଟିକେ ଗୁଡ଼ କମିଗଲା। ଗୁଡ଼ ଆକ୍ଚୁଆଲି ସରିଗଲା, ଅଳ୍ପ ଟିକେ ଥିଲା, ଗୁଡ଼ ନଥିଲା, ତ ସେଥି ମୁଁ ଚିନି ଆଡ଼୍ କରିଦେଇଛି। ତ ଫ୍ରେଣ୍ଡସ୍, କେମିତି ଲାଗିଲା ମୋର ଯେଉଁ ଆମ୍ବ ଖଟାର ରେସିପି, ଆପଣମାନଙ୍କୁ ନିହାତି କମେଣ୍ଟସ୍ କରି ଜଣାଇବେ। ଆଉ ଲାଇକ୍, ସେୟାର, କମେଣ୍ଟ କରିବା ପାଇଁ ଭୁଲିବେ ନାହିଁ। ଆଉ ଚ୍ୟାନେଲକୁ ମୋର ସବସ୍କ୍ରାଇବ୍ କରିଦେବେ ଯଦି କରିନାହାନ୍ତି, ଆଉ ବେଲ୍ ଆଇକନ୍କୁ ନିହାତି ଦବାଇ ଦେବେ, ତାକି ଆପଣଙ୍କୁ ମୋ ନୂଆ ନୂଆ ଭିଡ଼ିଓର ଆପଣଙ୍କୁ ନୋଟିଫିକେସନ୍ ଆଗ ପହଞ୍ଚିବ, ଆପଣମାନେ ନୂଆ ନୂଆ ଭିଡ଼ିଓ ପ୍ରଥମେ ଦେଖିପାରିବେ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ମୁଁ ଏଠି ଏଣ୍ଡ କରୁଛି। ଆଉ ପୁଣି ଦେଖା ହେବ ଆଉ ଗୋଟେ ନୂଆ ରେସିପି ଆଉ ନୂଆ ଭିଡ଼ିଓ ନେଇକି ଆସିବି। ସେତିକି ପର୍ଯ୍ୟନ୍ତ ମୁଁ ରହିଲି ଫ୍ରେଣ୍ଡସ୍। ତ enjoy and take care, bye bye, thank you.